ଆସନ୍ତା 14 ତାରିଖରେ ମୁନ୍ ମିଶନରେ ଯିବ ଚନ୍ଦ୍ରୟାନ 3। ମିଶନ ଚନ୍ଦ୍ରୟାନ 3ରେ ଯେଭଳି କୌଣସି ଅସୁବିଧା ନ ହୁଏ, ସେଥିପାଇଁ ଏହାର ରିହର୍ସାଲ କରାଯାଇଛି। ଏଥିପାଇଁ 24 ଘଣ୍ଟା ପୂର୍ବରୁ ଇସ୍ରୋ ପକ୍ଷରୁ ଆରମ୍ଭ ହୋଇଥିଲା ପ୍ରସ୍ତୁତି। ଏ ସମୟରେ ଶ୍ରୀହରିକୋଟା ସ୍ପେସ୍ ସେଣ୍ଟରଠାରୁ ଆରମ୍ଭ କରି ସମସ୍ତ କେନ୍ଦ୍ର, ଟେଲିମେଟ୍ରି ସେଣ୍ଟର ଏବଂ କମ୍ୟୁନିକେସନ ୟୁନିଟ୍ର ସମ୍ପୂର୍ଣ୍ଣ ଯାଞ୍ଚ ହୋଇଥାଏ। ଚନ୍ଦ୍ରୟାନ 3ର ଲଞ୍ଚ ସମୟରେ ଯେମିତି ସବୁ ସେଣ୍ଟର ଏଲର୍ଟ ରହିବେ, ସେଥିପାଇଁ ରିହର୍ସାଲ କରାଯାଇଥାଏ। 14 ତାରିଖ ଦିନ 2ଟା 35 ମିନିଟ୍ରେ ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟା ସ୍ପେସ୍ ସେଣ୍ଟରରୁ ଲଞ୍ଚ ହେବ ଚନ୍ଦ୍ରୟାନ 3। ରକେଟ୍ ଲଞ୍ଚର ସହିତ ଖଞ୍ଜାଯାଇଛି ଚନ୍ଦ୍ରୟାନ 3 ସ୍ପେସ୍କ୍ରାଫ୍ଟ। ଲଞ୍ଚ ଭେହିକିଲ୍ ମାର୍କ 3 ବା GSLV MK 3 ସହିତ ସ୍ପେସ୍କ୍ରାଫ୍ଟ ସଂଯୋଗ କରିଛି ଇସ୍ରୋ। ଏହାର ଓଜନ ରହିଛି 3900 କିଲୋଗ୍ରାମ। କ୍ୟାପସୁଲ ଭିତରେ ସ୍ପେସ୍କ୍ରାଫ୍ଟ ରଖାଯାଇଛି। ପୃଥିବୀ କକ୍ଷପଥର ବାହାରେ ସ୍ପେସ୍କ୍ରାଫ୍ଟକୁ ଛାଡ଼ିବ ଲଞ୍ଚ ଭେହିକିଲ୍। ସେଠାରୁ 3,84,000 କିଲୋମିଟର ଯାତ୍ରା କରି ଚନ୍ଦ୍ରପୃଷ୍ଠରେ ପହଞ୍ଚିବ ଚନ୍ଦ୍ରୟାନ 3। ସବୁକିଛି ଠିକ୍ଠାକ୍ ରହିଲେ 23 ଅଗଷ୍ଟରେ ଚନ୍ଦ୍ରରେ ଓହ୍ଲାଇବ ଚନ୍ଦ୍ରୟାନ 3। ଚନ୍ଦ୍ରୟାନ 3ରେ ଅର୍ବିଟର ପଠାଯିବ ନାହିଁ। ଏଥିରେ ଯିବ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଲ୍ୟାଣ୍ଡର ଓ ରୋଭର। ଚନ୍ଦ୍ରୟାନ 2ରେ ଯାଇଥିବା ଅର୍ବିଟର ଚନ୍ଦ୍ରୟାନ 3ର ଲ୍ୟାଣ୍ଡର ସହିତ ଯୋଗାଯୋଗ ସ୍ଥାପନ କରିବ। ଲ୍ୟାଣ୍ଡର ଚନ୍ଦ୍ରର ଦକ୍ଷିଣ ମେରୁର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ସଫ୍ଟ ଲ୍ୟାଣ୍ଡିଂ କରିବ। ତା ଭିତରୁ ରୋଭର ବାହାରି ଚନ୍ଦ୍ରପୃଷ୍ଠରେ ବିଚରଣ କରିବ। ପୂର୍ବରୁ ଚନ୍ଦ୍ରୟାନ 2ରେ ସଫ୍ଟ ଲ୍ୟାଣ୍ଡିଂ ବିଫଳ ହୋଇଥିଲା। ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡକ୍ଟର ପଟ୍ଟନାୟକ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। ରିହର୍ସାଲ କରାଯାଇଛି ଚନ୍ଦ୍ରୟାନ 3 ପାଇଁ, କେତେ ଆବଶ୍ୟକତା ଥିଲା ରିହର୍ସାଲ ଏବଂ ଏହାଦ୍ୱାରା ଗୋଟେ ଜଣାପଡ଼ିବ, ଗୋଟେ ମାପକାଠି ହେଇପାରିବ କି ଯେ ସେଇଦିନ ପାଇଁ ଆମେ କେତେ ପ୍ରସ୍ତୁତ? ଡକ୍ଟର ପଟ୍ଟନାୟକ।
ଦେଖନ୍ତୁ, ଏବେ ଯେଉଁ ରିହର୍ସାଲଟି କରାଯାଇଛି ସେଇଟା ହେଉଛି ଲଞ୍ଚିଂ ସମ୍ବନ୍ଧୀୟ। ଆମର ଯେତେବେଳେ ଲଞ୍ଚ କରାଯାଏ ଗୋଟେ ରକେଟ୍, ତାର ପୂର୍ବରୁ ତାକୁ ଗୋଟେ ସିମୁଲେସନ ମାଧ୍ୟମରେ ସବୁ ଜିନିଷ ଠିକ୍ ଅଛି କି ନାହିଁ, ସବୁ ଜିନିଷ ପ୍ରସ୍ତୁତ ଅଛି କି ନାହିଁ, ସେଇଟା ଗୋଟେ ରିହର୍ସାଲ ଭଳିଆ କରାଯାଇଥାଏ। ଆମର କେବଳ ଯେ ଶ୍ରୀହରିକୋଟାରେ ଯେଉଁ ଲଞ୍ଚିଂ ହେଉଛି ସେଇ ଇସ୍ରୋର ସଂସ୍ଥାଟି ସେଇଠି ଆକ୍ଟିଭ ନଥାନ୍ତି। ଯେତେବେଳେ ଲଞ୍ଚିଂ ହୁଏ, ଇସ୍ରୋର ସବୁ ସେଣ୍ଟରର ଲୋକମାନେ ତାକୁ ମନିଟର କରନ୍ତି, ତାର ବିଷୟରେ ସେମାନେ ତାର ଟ୍ରାକିଂ କରନ୍ତି, ତା ବିଷୟ ପାଖରେ ବିବରଣୀ ତାଙ୍କର ଥାଏ। ତେଣୁ ସେଇ ଯେଉଁ ଗୋଟେ କୋଅର୍ଡିନେସନ ଦରକାର ସବୁ ସେଣ୍ଟର ଭିତରେ, ଯୋଗାଯୋଗ ଠିକ୍ ହେଉଛି କି ନାହିଁ, ଲଞ୍ଚିଂ ସମୟର କ'ଣ ହେବ କ'ଣ ନାହିଁ, ଯଦି ଲଞ୍ଚିଂ କିଛି ଅସୁବିଧା ହେଲା କ'ଣ ହେବ, ତ ସେଇ ସବୁ ଉପରେ ଗୋଟେ ରିହର୍ସାଲ କରାଯାଇଥାଏ। ତ ସେ ରିହର୍ସାଲଟା ଯଥେଷ୍ଟ ଅଧିକ ସମୟ ପାଇଁ କରାଯାଏ। ଆଉ ସେଇଟାରେ ସବୁବେଳେ କ'ଣ ପ୍ରତିକୂଳ ପରିସ୍ଥିତି ଆସିପାରେ ତା ବିଷୟରେ ମଧ୍ୟ ସେଟା ସେମାନେ ପରୀକ୍ଷା କରିଥାନ୍ତି। ଯଦି କିଛି ପ୍ରତିକୂଳ ପରିସ୍ଥିତି ଆସିଲା ସେମାନେ କ'ଣ କରିବେ। ତେଣୁ ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା, ଯେଉଁଟା ବିରାଟ ବଡ଼ ଅଭିଯାନ ପୂର୍ବରୁ ଆମେ ପୂର୍ବ ପ୍ରସ୍ତୁତ ହୋଇଯାଇଛୁ ବୋଲି ଆମେ କହିପାରିବା। ଆଉ ପ୍ରସ୍ତୁତିକୁ ପରୀକ୍ଷା କରାଯାଏ ସେ ସମୟରେ, ଯାହା ଯାହା ପ୍ରସ୍ତୁତି ହେଇଛି ସେଗୁଡ଼ିକ ରିହର୍ସାଲ ମାଧ୍ୟମରେ ଆମେ କେମିତି ଉଠିବ, କେଉଁ ମିନିଟ୍ରେ ଉଠିବ, କେତେ ମିନିଟ୍ ପରେ ସେ ଉପରେ ଥିବ, ସେଠୁ କିଏ ଯୋଗାଯୋଗ କରିବ, ସେ ସବୁ ଜିନିଷ ଆମର ସେଇ ସମୟରେ ରିହର୍ସାଲ କରାଯାଇଥାଏ। ତେଣୁ ସଫଳତାର ସହିତ ରିହର୍ସାଲ କରାଯାଇଛି ବୋଲି ଯାହା ସୂଚନା ମିଳିଛି ଇସ୍ରୋ ପକ୍ଷରୁ। ତେଣୁ ନିଶ୍ଚିନ୍ତ ଭାବରେ ଆମେ ବର୍ତ୍ତମାନ କହିପାରିବା ଯେ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛେ ବର୍ତ୍ତମାନ 14 ତାରିଖ ଲଞ୍ଚିଂ ପାଇଁକା। ଯଦି ପାଗ ପ୍ରତିକୂଳ ନ ହୁଏ ତାହେଲେ 14 ତାରିଖ ଦିନ ଯାହା ଆପଣ କହିଲେ 2ଟା 35 ମିନିଟ୍ରେ ଆମେ ଲଞ୍ଚିଂ କରିବା ଚନ୍ଦ୍ରୟାନ 3।
ଯଦି ପାଗ ପ୍ରତିକୂଳ ହୁଏ ତାହେଲେ ସେମିତି କିଛି ନିର୍ଦ୍ଧାରିତ ତାରିଖ ମଧ୍ୟ ରଖାଯାଇଛି, ସେଇଦିନ ହିଁ ଲଞ୍ଚିଂ କରାଯିବ। ଡକ୍ଟର ପଟ୍ଟନାୟକ, ପାଗ ଉପରେ ସବୁ କିଛି ନିର୍ଭର କରେ।
ଆମର ଯେଉଁ ଏଇଥରର ଲଞ୍ଚିଂ ୱିଣ୍ଡୋ ହେଉଛି 13ରୁ 19 ଥିଲା, ତ 14 ତାରିଖଠୁ ଆମେ ବାଛିଛେ। ଆଉ ଲଞ୍ଚିଂର କେବଳ ଯେ ପାଗ ନୁହେଁ, ଧରନ୍ତୁ ଶେଷ ମୁହୂର୍ତ୍ତରେ ଆମର 24 ଘଣ୍ଟା ପୂର୍ବରୁ ଗୋଟେ କାଉଣ୍ଟଡାଉନ୍ ଆରମ୍ଭ ହୁଏ। ପୁଣି 14 ତାରିଖ 2ଟା 30 35 ମାନେ 13 ତାରିଖ ଦିନ ଦିନ 2ଟା 30 ବେଳୁ ଗୋଟେ କାଉଣ୍ଟଡାଉନ୍ ଆରମ୍ଭ ହେବ। ସେଥିରେ ଯେଉଁ ରକେଟରେ ଯନ୍ତ୍ରାଂଶ ସବୁ ଖଞ୍ଜା ଯାଇଛି ସେଗୁଡ଼ିକ ସବୁ ଆଉଥରେ ପୁଣି ମାନେ ତାର ସବୁ ପାରାମିଟର୍ସ ଗୁଡ଼ିକ ଚେକ୍ କରିଦିଆଯିବ। ପ୍ରେସର ଠିକ୍ ଅଛି ନାହିଁ, ଟେମ୍ପରେଚର ଠିକ୍ ଅଛି ନାହିଁ, ଫୁଏଲ୍ ଅଛି କି ନାହିଁ, ଫୁଏଲ୍ ପ୍ରେସର କେତେ, ସବୁ ଜିନିଷ ସେଇ ସମୟରେ ଚାଲେ। ତ ସେ କାଉଣ୍ଟଡାଉନ୍ ସମୟରେ ବି ଯଦି କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ଦେଖାଯାଏ ତାହେଲେ ଆମର ସେମିତି କେତେବେଳେ 2 ଘଣ୍ଟା ପାଇଁ ସିଫ୍ଟିଂ କରାଯାଇପାରେ, କେତେ 10 ଘଣ୍ଟା ପାଇଁ କରାଯାଇପାରେ, ବା 2-3 ଦିନ 5 ଦିନ, ଏପରିକି ପରବର୍ତ୍ତୀ ୱିଣ୍ଡୋକୁ ମଧ୍ୟ ସିଫ୍ଟିଂ କରାଯାଇପାରିବ। ଯଦି ଗୋଟେ ମେଜର ପ୍ରୋବ୍ଲେମ୍ ଡିଟେକ୍ଟ ହେଉଛି ସେ ସମୟରେ ତାହେଲେ ନିଶ୍ଚିନ୍ତ ଭାବରେ ତାରିଖ ବଦଳି ପାରେ। କିନ୍ତୁ ଯଦି ସବୁ ଜିନିଷ ସ୍ମୁଥଲି ଚାଲିଲା, କାରଣ ସବୁ ଜିନିଷ ଠିକ୍ ରହିବ ବୋଲି ଆମେ ଆଶା କରିବା, କାରଣ ରକେଟ୍ ଲଞ୍ଚିଂ କ୍ଷେତ୍ରରେ ଭାରତର ସଫଳତାର ବହୁତ ଅଧିକା ଆଉ ଆମେ ଖୁବ୍ ସଫଳତାର ସହିତ ବହୁତ ଗୁଡ଼ିଏ ଲଞ୍ଚିଂ କରିସାରିଲେଣି ଆ ଭିତରେ। ତେଣୁ ସେଥିପାଇଁକା ଆଶା କରାଯାଉଛି ଯେ ପାଗ ଖାଲି ପ୍ରତିକୂଳ ନ ରହିଲେ ଆମେ ସେଇଦିନ ହିଁ ଲଞ୍ଚିଂ କରିପାରିବା।
ଏବଂ ରିହର୍ସାଲ ଇଏ ସଫଳତା ହେଇଛି, କୋଉଠି ନା କୋଉଠି କୁହାଯାଇପାରେ ଯେ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ 14 ତାରିଖ ଦିନ 2ଟା 35 ମିନିଟ୍ ପାଇଁ, ଆଉ କିଛି ତ୍ରୁଟି ନାହିଁ, ଆଉ କିଛି ବିଚ୍ୟୁତି ନାହିଁ?
ନା, ସେଇଟା ବର୍ତ୍ତମାନଠୁ କହିବା କେବେ ସମ୍ଭବ ନୁହେଁ, କାରଣ କୋଉ ମୁହୂର୍ତ୍ତରେ କ'ଣ ତ୍ରୁଟି ରହିବ। ଆଜି ଯୋଉ ରିହର୍ସାଲ ହେଇଛି ସେଇଟା ଠିକ୍ ଥାଇପାରେ, କିନ୍ତୁ ସେଇ ସମୟରେ ହୁଏତ କୌଣସି କାରଣରୁ କୌଣସି ତ୍ରୁଟି ଗୋଟେ ପରିଲକ୍ଷିତ ହେଇପାରେ। ତେଣୁ ତ୍ରୁଟି ଯେ ନହବ ବର୍ତ୍ତମାନ ପୂର୍ବରୁ କହିବାଟା ଅସମ୍ଭବ ବୋଲି ମୁଁ କହିପାରିବି। କିନ୍ତୁ ଯେତିକି ପୂର୍ବ ପ୍ରସ୍ତୁତି କରାଯାଇଛି, ଯେତିକି ପରୀକ୍ଷଣ କରାଯାଇଛି, ଯେତିକି ରିହର୍ସାଲ କରାଯାଇଛି, ଆମେ କହିପାରିବା ସେଥିରେ ତ୍ରୁଟିର ରହିବାର ସମ୍ଭାବନା କ୍ଷୀଣ ବୋଲି ଆମେ କହିପାରିବା। କାରଣ ବହୁତ ସମୟରେ ଦେଖିଥିବେ ଆପଣ, ଗତ ଥର ଯେତେ ଆର୍ଟିମିସ୍ ଲଞ୍ଚିଂ କରୁଥିଲା ନାସା, ଶେଷ ମୁହୂର୍ତ୍ତରେ ସେମାନେ ଦୁଇଥର ତିନିଥର ଡିଫର କଲେ ତା ଟାଇମକୁ। ଛୋଟିଆ ଛୋଟିଆ ତ୍ରୁଟି ସେତେବେଳେ ଦେଖାଯାଇଥିଲା। ସେମାନେ ମଧ୍ୟ ଆଗରୁ ରିହର୍ସାଲ କରିଥିଲେ। ସେଇଭଳି ଆମେ ରିହର୍ସାଲ କଲେ ମଧ୍ୟ ଆମର ଯଦି ବି ବାଇଚାନ୍ସ କୌଣସି ତ୍ରୁଟି ଦେଖାଯାଏ ଶେଷ ମୁହୂର୍ତ୍ତରେ, କିଛି ସମୟ ଆମେ ତାକୁ ସ୍ଥଗିତ ରଖିପାରିବା ବା ଡେଫର କରିପାରିବା ଟାଇମଟା। ତେଣୁ ତ୍ରୁଟି ହେବ ନାହିଁ ବୋଲି ତ କେବେ କେହି କହିପାରିବେ ନାହିଁ, କିନ୍ତୁ ତ୍ରୁଟି ନ ହେବା ପାଇଁକା ସମସ୍ତ ପ୍ରକାର ପ୍ରଯତ୍ନ ନିଆଯାଇ ସାରିଛି ଏବଂ ତା ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତି ସରିଛି ମଧ୍ୟ।
କିନ୍ତୁ ଇସ୍ରୋ ଏଠି 100% ସ୍ଥିର ନିଶ୍ଚିତ ଥିବ ଯେ ତ୍ରୁଟି ହେବ ନାହିଁ। ଏଇଥିପାଇଁ ପୂର୍ବଥର ଯେଉଁ ତ୍ରୁଟି ଗୁଡ଼ିକ ଦେଖାଦେଇଥିଲା ତାକୁ ସଜାଡ଼ି କୋଉଠି ନା କୋଉଠି ଏଥର ମଇଦାନକୁ ଓହ୍ଲାଇଥିବ ଇସ୍ରୋ, ଏକଥା କୁହାଯାଇପାରେ।
ନିଶ୍ଚିତ ଭାବରେ ଆମର ତ୍ରୁଟି ପରିଲକ୍ଷିତ ହେଇଥିଲା ଚନ୍ଦ୍ର ପୃଷ୍ଠରେ ଶେଷ 2 ମିନିଟ୍ ପୂର୍ବରୁ। ତେଣୁ ଆମେ ଗତ ଥର ଚନ୍ଦ୍ରୟାନ 2ରେ, ଏପରିକି ଚନ୍ଦ୍ରୟାନ 1ରେ ମଧ୍ୟ ଆମେ ସଫଳତାର ସହିତ ରକେଟ ଉତ୍କ୍ଷେପଣ କରିଥିଲୁ। 13 ତାରିଖ ଦିନଟା, 14 ତାରିଖ ଦିନଟା ହେଉଛି ରକେଟ ଲଞ୍ଚିଂର ସମୟ। ସିଏ ନେଇକରି ଚନ୍ଦ୍ରୟାନ ମଡ୍ୟୁଲକୁ ଗୋଟେ ନିର୍ଦ୍ଦିଷ୍ଟ କକ୍ଷପଥରେ ଛାଡ଼ିଦେବ, ସେଇଠି ରକେଟର କାମ ସରିଯାଉଛି। ତ ସେଇଟା ଆମର ପ୍ରାୟ ତ୍ରୁଟି ଘଟୁନାହିଁ। ତାପରେ ଆମେ ମାଷ୍ଟରୀ କରିସାରିଲେଣି ବା ଇସ୍ରୋ ମାଷ୍ଟରୀ କରିସାରିଲେଣି ବୋଲି ଆମେ କହିପାରିବା। ତେଣୁ ସେଇ ରକେଟ ଲଞ୍ଚିଂର ତ୍ରୁଟି ରହିବ ନାହିଁ ବୋଲି ଆମେ ସମସ୍ତେ ଆଶାବାଦୀ। ସବୁଠୁ କ୍ରୁସିଆଲ ଟାଇମ୍ ହେଉଛି ଯେତେବେଳେ ସେ ଲ୍ୟାଣ୍ଡିଂ କରିବ। ତେଣୁ ସେଥିପାଇଁକା ଯାହା ତ୍ରୁଟି ଗତ ଥର ଥିଲା ତାକୁ ତ ସୁଧାରି ଦେଇଛନ୍ତି ନିଶ୍ଚୟ, ତା ଛଡ଼ା ୟାକୁ ବହୁତ ସୁଦୃଢ଼ ଆଉ ଉନ୍ନତ ମଧ୍ୟ କରିଦିଆଯାଇଛି। ଆଉ ଗୋଟେ ଅଲଗା ପ୍ରକାର ଟେକ୍ନୋଲୋଜି ମଧ୍ୟ ଆମର କିଛିଟା ବ୍ୟବହାର କରାଯାଉଛି। ଯେମିତିକି ଗତ ଥର ଲ୍ୟାଣ୍ଡିଂ ସମୟରେ ଆମର ଗୋଟିଏ ଇଞ୍ଜିନ୍ ମାତ୍ର ବ୍ୟବହାର କରାଯାଉଥିଲା, କିନ୍ତୁ ଏଥର ଆହୁରି ଭଲ କରିବା ପାଇଁକା ଆମର ଦୁଇଟି ଇଞ୍ଜିନ୍ ବ୍ୟବହାର କରାଯିବ। ସେମିତି ଆମର ବୁଷ୍ଟର ରକେଟର ସଂଖ୍ୟା ମଧ୍ୟ କମେଇ ଦିଆଯାଇଛି ଗୋଟେ। ତ ସେସବୁ ଜିନିଷ ବହୁତ ପ୍ରକାର ପରୀକ୍ଷା ନିରୀକ୍ଷା ପରେ ସେମାନେ ଫାଇନାଲାଇଜ କରିଛନ୍ତି। ତେଣୁ ସବୁବେଳେ ଆମର ଇସ୍ରୋ ମାନ ହଉ ବା ଯେକୌଣସି ଗୋଟେ ଅଭିଯାନର ଲକ୍ଷ୍ୟ ଥାଏ ତ୍ରୁଟି ଶୂନ୍ୟ ଭାବରେ ଆମେ ଯେମିତି କାମ କରିବା। ତେଣୁ ତ୍ରୁଟିକୁ ସବୁବେଳେ କ'ଣ ତ୍ରୁଟି ହେବ ତ ଆଗରୁ କେହି କହିବା କଷ୍ଟକର, କିନ୍ତୁ ସବୁ ପ୍ରକାର ପରୀକ୍ଷା ନିରୀକ୍ଷା କରି ତ୍ରୁଟି ଶୂନ୍ୟ କରିବା ପାଇଁକା ସବୁବେଳେ ମାନେ ଚେଷ୍ଟା କରାଯାଇଥାଏ।
ବିଲକୁଲ, ଏଠି ତ୍ରୁଟି ଶୂନ୍ୟ ବ୍ୟବସ୍ଥା ହୋଇଛି ଏବଂ ରିହର୍ସାଲ ମଧ୍ୟ ହୋଇଛି ଲଞ୍ଚିଂ ପୂର୍ବରୁ। ଦେଖିବାର କଥା 14 ତାରିଖ ଦିନ 2ଟା 30 ମିନିଟ୍ 35 ମିନିଟ୍, ସେ ସମୟକୁ ସମସ୍ତଙ୍କର ଅପେକ୍ଷା ରହିଛି ଏବଂ ଧୀରେ ଧୀରେ ଏହାକୁ ନେଇକି ଉତ୍ସାହ ଉତ୍କଣ୍ଠା ବଢ଼ୁଛି, କାହିଁକିନା ଜହ୍ନକୁ ଯାତ୍ରା ଆରମ୍ଭ ହୋଇଯିବ 14 ତାରିଖ ଦିନ। ଧନ୍ୟବାଦ, ଯୋଡ଼ି ହୋଇଥିଲେ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଏ ସମ୍ପର୍କରେ ଆମ ସହିତ ସବିଶେଷ ଆଲୋଚନା କରୁଥିଲେ।